ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓ ରହିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସ୍ପେଶାଲି ଆଜିର ଯେଉଁ ନୋଟିସ୍ ଭାଇରାଲ୍ ହେଉଛି 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ନେଇକି, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଆଗକୁ ଚାଲିବ କ'ଣ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ତ 2 ବର୍ଷିଆ ବିଏଡ଼୍ କୌଣସି କଲେଜକୁ ଆଉ NCTE approve ଦେଉନି। ତ ତା ବିଷୟରେ ଯେଉଁ ନୋଟିସ୍ ଭାଇରାଲ୍ ହେଉଛି, ସେଇଟାକୁ ନେଇକି ଆପଣମାନେ ୱରିଡ୍ ଅଛନ୍ତି। ତ କ'ଣ ସେଇଟାରେ ରହିଛି? ସ୍ପେଶାଲି NEP 2020, ଯେଉଁଟାକି ନ୍ୟୁ ଏଜୁକେସନ୍ ପଲିସି ଆପଣମାନଙ୍କର ଲାଗୁ ହେଇଛି, ସେଇଟା ତ ଲାଗୁ ଧୀରେ ଧୀରେ ହେଉଛି। ତ ସେଥିରେ ମେନସନ୍ ଅଛି 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆପଣମାନଙ୍କର ଆଗକୁ ରହିବ। ତ ତା ବୋଲି କ'ଣ ଆପଣମାନଙ୍କର 2 ଇୟର୍ ବିଏଡ଼୍ ବନ୍ଦ ହେଇଗଲା କି? ଯେଉଁଟାକି ଯେଉଁମାନେ ବର୍ତ୍ତମାନ କରୁଛନ୍ତି ବା ଯେଉଁମାନେ କରିକି ରହିଛନ୍ତି, ସେସବୁ ଇନ୍ଏଲିଜିବୁଲ୍ ହେଇଯିବେ କି ଏକ୍ଜାମ୍ ପାଇଁ ବା ଆପଣମାନଙ୍କର ଜବ୍ ପାଇଁ? ତା ସହିତ ସିଟି ଯେଉଁମାନେ କରୁଛନ୍ତି, ସିଏ ବି ଇନଭ୍ୟାଲିଡ୍ ହେଇଯିବ କି? ଡିଟେଲ୍ସ ଅପଡେଟ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିଯାଆନ୍ତୁ, ଯଦ୍ୱାରା କି ଏଇସବୁ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ତା ସହିତ ୟୁଟ୍ୟୁବରେ ଯେଉଁ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଗୁଡ଼ିକ ହେଉଛି, ସେଗୁଡ଼ା ଆପଣମାନେ ଟେଲିଗ୍ରାମରେ ଲିଙ୍କ୍ ଗୁଡ଼ା ପାଇପାରିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ଦେଖନ୍ତୁ, ଏଇ ଯେଉଁ ନୋଟିସ୍ 4 ଜାନୁଆରୀ 2024, ଯେଉଁଟାକି RCI ତରଫରୁ ଆସିଛି, ଯେଉଁଟାକି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ। ତ ଏଇଟା କାହିଁକି ରହିଛି? ଦେଖନ୍ତୁ, ଏ ଯେଉଁ RCI, ଏଟା ସ୍ପେଶିଆଲି ସ୍ପେଶିଆଲ ସିଟି କିମ୍ବା ସ୍ପେଶିଆଲ ବିଏଡ଼୍ ପାଇଁ ରହିଥାଏ। ଏଟା ଆପଣମାନଙ୍କର ଯେଉଁ ରେଗୁଲାର ସିଟି କିମ୍ବା ରେଗୁଲାର ବିଏଡ଼୍ ପାଇଁ ନୁହଁ। ଏଟା ଯେଉଁ ଆପଣମାନଙ୍କର PWD ପିଲାମାନଙ୍କ ପାଇଁ ଥାଆନ୍ତି, ସେମାନଙ୍କୁ ପଢ଼ାଇବା ପାଇଁ ସ୍ପେଶିଆଲ ଟ୍ରେନିଂ ଦିଆଯାଏ, ଯେଉଁଟାକି ସିଟିରେ ବି ଅଛି, ବିଏଡ଼୍ର ବି ଅଛି। ଏଇଟା କେବଳ ତା ପାଇଁ ଆପଣମାନଙ୍କର ଲାଗୁ ହେଉଛି। ଏଥିରେ ନୋଟିସ୍ କ'ଣ ରହିଛି, ତାକୁ ଆଗେ ଡିଟେଲ୍ସ ପଢ଼ନ୍ତୁ। ନୋଟିସ୍ ଅଛି, "In order to upgrade the competency of teacher, the National Council of Teacher Education, NCTE, has launched Integrated Teacher Education Program, ଯେଉଁଟାକି ITEP, under New Education Policy NEP 2020, in which the duration of B.Ed program has been increased from 2 year to 4 year and discontinue giving approval of 2-year B.Ed program for the academic session 2023-24. The council has decided not to grant new approval to any institution for running 2-year B.Ed from the academic session 2024 2024-25 ପାଖରୁ କୌଣସି ନୂଆ ଇନଷ୍ଟିଚ୍ୟୁଟକୁ ବା କୌଣସି ଇନଷ୍ଟିଚ୍ୟୁଟକୁ ସେମାନେ 2 ଇୟର୍ ବିଏଡ଼୍ କରିବା ପାଇଁ। ଏଟା ହେଲା କେବଳ RCI ପାଇଁ, ମାନେ କେବଳ ସ୍ପେଶିଆଲରେ ଯେଉଁ ସିଟି କିମ୍ବା ବିଏଡ଼୍ କରୁଛନ୍ତି ସେଇମାନଙ୍କ ପାଇଁ। ଦେଖନ୍ତୁ, NEP 2020ରେ ଗୋଟିଏ ଜିନିଷ ମେନସନ୍ ଅଛି, ଜଣେ ଟିଚର ହେବା ପାଇଁ ସିଏ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିବା ଦରକାର। ତ ସେଇଟା ଧୀରେ ଧୀରେ ଲାଗୁ ହେଉଛି। ତ ଏ ଲେଟର କେବଳ ସ୍ପେଶିଆଲ ବିଏଡ଼୍ ପାଇଁ ଆପଣମାନଙ୍କର ରହିଛି, ବୁଝିପାରିଲେ? ମାନେ ଆଗକୁ ସ୍ପେଶିଆଲ ବିଏଡ଼୍ 2024-25 ପାଖରୁ 2 ଇୟର୍ ସବୁ ବନ୍ଦ ରହୁଛି, ତ 4 ଇୟର୍ ସବୁ ଷ୍ଟାର୍ଟ ହେଉଛି, ଯଦ୍ୱାରା କି ଆପଣମାନଙ୍କର 4 ଇୟର୍ ବି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ରହିବ। ମାନେ ଆପଣମାନେ ପ୍ଲସ୍ ଟୁ ପରେ 4 ଇୟର୍ ବିଏଡ଼୍ କରିପାରିବେ। ୟା ପୂର୍ବରୁ କ'ଣ କରୁଥିଲେ ଆପଣମାନେ? ପ୍ଲସ୍ ଟୁ କରୁଥିଲେ, ତାପରେ ପ୍ଲସ୍ ଥ୍ରୀ 3 ବର୍ଷର କରୁଥିଲେ, ତାପରେ ଆପଣମାନେ କ'ଣ କରୁଥିଲେ? 2 ଇୟର୍ ବିଏଡ଼୍ କରୁଥିଲେ। ଏବେ ପ୍ଲସ୍ ଟୁ ପରେ ଡାଇରେକ୍ଟ ଇଣ୍ଟିଗ୍ରେଟେଡ୍ 4 ବର୍ଷର ବିଏଡ଼୍ କରିବେ। ଗୋଟେ ବର୍ଷ ଆପଣମାନଙ୍କର କମ୍ ବି ଖର୍ଚ୍ଚ ରହିବ। ମାନେ ପ୍ଲସ୍ ଟୁ ପରେ ଆପଣମାନେ ଡିସାଇଡ୍ କରିନେବେ, ମୁଁ ବିଏଡ଼୍ କରିବି। ଆଉ ଏଇ ଲେଟର କମ୍ପ୍ଲିଟଲି ଆପଣମାନଙ୍କର ସ୍ପେଶିଆଲ ଏଜୁକେସନ୍ ପାଇଁ, ମାନେ ଆପଣମାନେ ଯେଉଁମାନଙ୍କର ସ୍ପେଶିଆଲ ବିଏଡ଼୍ ପାଇଁ ଏଇଟା କେବଳ ଏଲିଜିବୁଲ୍ ରହିଛି। ଏ ଲେଟର ଆପଣମାନଙ୍କର ରେଗୁଲାର ବିଏଡ଼୍ ପାଇଁ ନୁହଁ। ମାନେ ରେଗୁଲାରରେ ଏବେ ବି ଆପଣମାନଙ୍କର 2 ଇୟର୍ ବିଏଡ଼୍ କଣ୍ଟିନ୍ୟୁ ରହିଛି। ଆଉ ଯେଉଁମାନେ ଅଲରେଡ଼ି କରିଛନ୍ତି, ସେ ଅଲରେଡ଼ି ବିଏଡ଼୍ ହଉ କି ଆପଣମାନଙ୍କର ସିଟି ହଉ, ଜମା ବି ଛାନିଆ ହବାରେ ନାହିଁ। ଆପଣମାନେ ଅଲରେଡ଼ି ଯେଉଁମାନେ କରିସାରିଛନ୍ତି ବିଏଡ଼୍, ଅଲରେଡ଼ି ସିଟି କରିଛନ୍ତି, ଆପଣମାନେ ସବୁ ଜବ୍ ପାଇଁ ଏଲିଜିବୁଲ୍, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ କ୍ରସ୍ ନ କରିଛି। ସେ NEP 2020 ଆସୁ କି NEP 2030 ଆସୁ, ଆପଣମାନେ ଏଲିଜିବୁଲ୍ ଲାଇଫ୍ ଟାଇମ୍ ରହିବ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ କ୍ରସ୍ କରିନି ବା ଯେତେ ପର୍ଯ୍ୟନ୍ତ ଆପଣମାନେ ଜବ୍ କରିନାହାନ୍ତି। ତ ଆଗକୁ ଯେଉଁ ଲାଗୁ ରହିବ, ସେଟା ଆଗ ପାଇଁ ରହିବ। ମାନେ ଆପଣମାନଙ୍କର ଯେଉଁମାନେ ଆଡ଼ମିସନ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ସ୍ପେଶିଆଲି ସ୍ପେଶିଆଲ ବିଏଡ଼୍, ଏବେ ଆପଣମାନଙ୍କର 4 ଇୟର୍ ଆସିବ ଆଉ 2 ଇୟର୍ ବିଏଡ଼୍ ରହିବନି।
ତ ଏତିକି ଥିଲା ଡିଟେଲ୍ସ ଅପଡେଟ୍। ଜମା ବି ଛାନିଆ ହେବାର ନାହିଁ। ଯେଉଁମାନେ ସିଟି କରିଛନ୍ତି ବା 2 ଇୟର୍ ବିଏଡ଼୍ କରିଛନ୍ତି, ଆଗକୁ ଇନଏଲିଜିବଲ୍ ହେଇଯିବ କି, ସବୁ ବନ୍ଦ ହେଇଗଲା କି, ବା ଯେଉଁମାନେ କରୁଛନ୍ତି ଏଇଟା ବନ୍ଦ ହେଇଗଲା କି, ଏସବୁ ଦେଖିକି ଯେଉଁ ଆପଣମାନଙ୍କ ମନରେ ଆସୁଛି ସନ୍ଦେହ କି ବନ୍ଦ ହେଇଗଲା, ଆମେ କ'ଣ କରିବୁ, କ'ଣ କରିବୁ, ତ ୱରିଡ୍ ହେବାର ନାହିଁ। ଆପଣମାନଙ୍କର କିଛି ବି ବନ୍ଦ ହେଇନି। ବା ସ୍ପେଶିଆଲ ପାଇଁ ଏବେ ବି ରେଗୁଲାର ପାଇଁ 4 ଇୟର୍ 2 ଇୟର୍ ରହିଛି। କେବଳ ସ୍ପେଶିଆଲ ବିଏଡ଼୍ ଆପଣମାନଙ୍କର 2 ଇୟର୍ ବନ୍ଦ ହେଉଛି, 4 ଇୟର୍ ଷ୍ଟାର୍ଟ ହେଉଛି। ରେଗୁଲାର ବି ସେଇଟା ଇମ୍ପ୍ଲିମେଣ୍ଟ ହେବ ଧୀରେ ଧୀରେ, କିନ୍ତୁ ଯେଉଁମାନେ ଅଲରେଡ଼ି କରିଛନ୍ତି 2 ଇୟର୍, ସିଏ ଆପଣମାନଙ୍କର ଭ୍ୟାଲିଡ଼, କିଛି ବି ପ୍ରୋବ୍ଲେମ୍ ନାହିଁ କି ଆଗକୁ କୌଣସି ବି ପ୍ରୋବ୍ଲେମ୍ ହେବନି। ବାସ୍, ଏତିକି ଇନଫର୍ମେସନ୍ ଦେବାର ଥିଲା। ଭାବୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।